ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଏପ୍ରିଲ 17 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର, 4000 କୋଟି ଟଙ୍କାର ସଡ଼କ ପ୍ରକଳ୍ପର ହେବ ଶୁଭାରମ୍ଭ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଫଳରେ ରାଜ୍ୟର ସଡ଼କ ଭିତ୍ତିଭୂମିକୁ ଏକ ବଡ଼ ଧରଣର ପ୍ରୋତ୍ସାହନ ମିଳିବ ବୋଲି ଆଶା କରାଯାଉଛି। ଦିନିକିଆ ରାଜ୍ୟ ଗସ୍ତରେ ଆସୁଥିବା ଗଡ଼କରୀ 4000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବା ସହ ରାଜ୍ୟରେ ଚାଲିଥିବା ରାଜପଥ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବେ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶବ ପରିବହନ ପାଇଁ ନୂଆ ବ୍ୟବସ୍ଥା। ରାଜ୍ୟ ସରକାର ସୁବିଧାରେ ଶବ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର କଲ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। କଲ୍ ସେଣ୍ଟର ମାଧ୍ୟମରେ ରୋଗୀ ପରିବାର ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନା କରି ମୃତଦେହକୁ ଠିକ୍ ସମୟରେ ଏବଂ ସୁବିଧାରେ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚାଯାଇପାରିବ। ଏଥିପାଇଁ 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର। ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ଶବକୁ ସେମାନଙ୍କର ଘର କିମ୍ବା ଶ୍ମଶାନ ଯାଏ ପହଞ୍ଚିବା ପାଇଁ ଏହି କଲ୍ ସେଣ୍ଟର କାମ କରିବ। ପରବର୍ତ୍ତୀ ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଏବେ ଏବେ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ତେବେ ଏବେ ଯେଉଁଭଳି ଭାବେ ଦେଶରେ ମାନ୍ଦାବସ୍ଥା ଅବସ୍ଥା ଦେଖିବାକୁ ମିଳିଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। କିନ୍ତୁ ସବୁ ମଝିରେ ପେଟ୍ରୋଲ ଓ ଡିଜେଲ ଦର କମ୍ ହେବ ବୋଲି ସୂଚନା ଆସୁଛି। ସେପଟେ ରାଜ୍ୟରେ ହୁ ହୁ ହୋଇ ବଢୁଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲଗାମ ଲାଗୁନି। ରାଜଧାନୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 75 ଟଙ୍କା ଟପିଲାଣି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଟିକସ କମାଇଲେ ତୈଳ ଦର କମିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ରେକର୍ଡ କଲା ସୁନା ଦର। ଯୁଦ୍ଧ, ଶୁଳ୍କ ଚାପ ଓ ଭୂ ରାଜନୈତିକ କାରଣରୁ ସୁନା ଦାମ ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ମଝିରେ ମଝିରେ 203 ଟଙ୍କା କମୁଛି, ହେଲେ ବଢ଼ିଲା ବେଳେ ଏକାଥରକେ ହଜାରେ 2000 ବଢ଼ି ଅଲ୍ ଟାଇମ୍ ହାଇରେ ପହଞ୍ଚୁଛି। ତେବେ ଆଜି 24 କ୍ୟାରେଟ୍ ସୁନା ଦାମରେ 1387 ଟଙ୍କା ବୃଦ୍ଧି ପାଇ ରେକର୍ଡ କରିଛି। 22 କ୍ୟାରେଟ୍ ସୁନା ଦାମ 90,000 ପାଖାପାଖି ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଲକ୍ଷେ ଟଙ୍କା ପାର ହେବାକୁ ବସିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଦଶମ ପାସ୍ କରିଥିଲେ ମିଳିବ ସେନାରେ ଚାକିରି। ଏଣିକି ଯେଉଁମାନେ ଅଷ୍ଟମ ବା ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ସେନାରେ ଚାକିରି କରିବା ପାଇଁ ଆବେଦନ କରିପାରିବେ। ସେନାରେ ଟେକ୍ନିକାଲ ପଦବୀ, କ୍ଲର୍କ, ଷ୍ଟୋର କିପର ଏବଂ ଅଗ୍ନିବୀର ଟ୍ରେଡସମ୍ୟାନ ପଦବୀ ପାଇଁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀମାନେ ଆପ୍ଲାଏ କରିପାରିବେ। ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ଆଶାୟୀ ଏପ୍ରିଲ 25 ତାରିଖ ସୁଦ୍ଧା ଆର୍ମି ପୋର୍ଟାଲ ଯାଇ ଆବେଦନ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କମିଲା ଖାଦ୍ୟ ସାମଗ୍ରୀ ଦର। ସାରା ଦେଶରେ ଖାଦ୍ୟ ସାମଗ୍ରୀ ଦର କମିବା ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି 6 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି। ମାର୍ଚ୍ଚରେ ଖାଉଟି ମୂଲ୍ୟ ସୂଚୀ 3.34% ସ୍ତରରେ ରହିଛି। 2019 ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି 3.28% ସ୍ତରରେ ଥିଲା। ଓଡ଼ିଶା କଥା ବିଚାରକୁ ନେଲେ ମାର୍ଚ୍ଚରେ ଏହା 3.21% ରହିଛି। ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମୁଦ୍ରାସ୍ଫୀତି ଯଥାକ୍ରମେ 3.44% ଏବଂ 2.65% ରହିଥିବା ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ବିଳମ୍ବ ହେଉଛି। ଏହାକୁ ନେଇକି ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଭାଗର ସମସ୍ତ କର୍ମଚାରୀ ନିରନ୍ତର ଭାବେ ନିଜ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। ଏଥିରେ ଯେକୌଣସି ତ୍ରୁଟିକୁ ଗମ୍ଭୀରତାର ସହ ବିଚାର କରାଯିବ। ଯଦି କୌଣସି କର୍ମଚାରୀ ନିର୍ଦ୍ଦେଶର ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗର କମିଶନର ତଥା ସଚିବଙ୍କ ପକ୍ଷରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଦେଶରେ ପ୍ରଥମ ହେଲା ଓଡ଼ିଶା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଗ୍ରାମୀଣ ମହିଳାମାନଙ୍କୁ ସ୍ଥାୟୀ ଜୀବିକା ଯୋଗାଇ ଦେଇ ବାର୍ଷିକ 1 ଲକ୍ଷ କିମ୍ବା ଅଧିକ ରୋଜଗାର କରିବାକୁ ସଶକ୍ତ କରୁଥିବା ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଆଜି ଭାରତରେ ପ୍ରଥମ ସ୍ଥାନ ହାସଲ କରିଛି। 2025 ଏପ୍ରିଲ 13 ସୁଦ୍ଧା ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17.59 ଲକ୍ଷ ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଯାବତ ଲକ୍ଷପତି ଦିଦିରେ ପରିଣତ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଭାରତ ତିଆରି କଲା ଡେଙ୍ଗୁ ଭ୍ୟାକ୍ସିନ। କରୋନା ମହାମାରୀ ଭ୍ୟାକ୍ସିନ ଆବିଷ୍କାର କରିବା ପରେ ଭାରତ ଏବେ ଡେଙ୍ଗୁ ଭ୍ୟାକ୍ସିନ ତିଆରି କରିଛି। ଡେଙ୍ଗୁରୁ ମୁକ୍ତି ଦେବ ଡେଙ୍ଗି ଅଲ୍ ଭ୍ୟାକ୍ସିନ ବୋଲି ସୂଚନା ଆସୁଛି। ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟିଂ ଚାଲିଛି। ପରୀକ୍ଷା ସଫଳ ହେଲେ ଆସନ୍ତା ବର୍ଷ ବେଳକୁ ବଜାରରେ ଏହି ଡେଙ୍ଗୁ ଟିକା ଉପଲବ୍ଧ କରାଯିବ। ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟିଂ ଚାଲିଛି।
ପରୀକ୍ଷା ସଫଳ ହେଲେ ଆସନ୍ତା ବର୍ଷ ବେଳକୁ ବଜାରରେ ଏହି ଡେଙ୍ଗୁ ଟିକା ଉପଲବ୍ଧ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଆଜି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। ଚାରୋଟି ସିଆର୍ଆଇଆର୍ ବ୍ରିଜ୍ 427 କୋଟି ଟଙ୍କାର ଶିଳାନ୍ୟାସ କରାଯିବ। ଏହା ସହ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା, ଏହାର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟି ଟଙ୍କାର ଅନୁଦାନ ଦାବି କରିଥିବା ବେଳେ 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ରୋଡ ସଂଯୋଗୀକରଣରେ ଓଡ଼ିଶା 8 ନମ୍ବରରୁ 1 ନମ୍ବର ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସଭାପତି ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ଆବଶ୍ୟକତା ଠାରୁ ଅନେକ ବିଳମ୍ବିତ ହେଲାଣି। ରାଜ୍ୟ ବିଜେପି ନେତୃତ୍ୱ ଏନେଇ ଏଯାବତ ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଯାଏ ଦଳୀୟ ନେତାଏ ଅଙ୍କ କଷା ଜାରି ରଖିଥିବା ବେଳେ ଏଯାଏ ସମାଧାନର ସୂତ୍ର ବାହାରି ପାରିନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ସପ୍ତାହରେ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ବିଜେପିର ଦଳୀୟ ରାଜନୀତି ଦୃଷ୍ଟିକୋଣରୁ ଚଳିତ ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବିଜେପି କର୍ମୀ ଏନେଇ ବେଶ୍ ଆଶା ଓ ଆଶଙ୍କାରେ ରହିଛନ୍ତି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସଭାପତିଙ୍କ ନାଁ ଘୋଷଣାର 15 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଚାରିଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ ଓ ନଅ ନୂଆ ଜଣ ମୁହଁକୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ପରବର୍ତ୍ତୀ ଖବର, ଡରାଇଲା ଭବିଷ୍ୟବାଣୀ, ଜୁଲାଇରେ ଆସିବ ଭୟଙ୍କର ସୁନାମି। ଜାପାନର ଜଣାଶୁଣା ଭବିଷ୍ୟକର୍ତ୍ତା ତଥା ପୂର୍ବତନ ମାଙ୍ଗା କଳାକାର ରୟ ତାସୁକି, ଯିଏକି ଜାପାନର ବାବା ଭେଙ୍ଗା ନାମରେ ପରିଚିତ, ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ 2025 ଜୁଲାଇରେ ଜାପାନ ସମେତ ଏସିଆର ବିଭିନ୍ନ ଅଞ୍ଚଳରେ ଏକ ବିପଦଜନକ ସୁନାମି ଆସିବାକୁ ଯାଉଛି। ଏହି ସୁନାମି 2011 ଟୋହୋକୁ ସୁନାମି ଠାରୁ 3 ଗୁଣ ଅଧିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାରଙ୍କର ମାଷ୍ଟର ପ୍ଲାନ୍। ଦୁଇ ଚକିଆ ଯାନ କିଣିଲେ ମିଳିବ ଦୁଇଟି ମାଗଣା ହେଲମେଟ୍। ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ମୁତାବକ ଯେ କେହି ନୂତନ ଦୁଇ ଚକିଆ ଯାନ କିଣିବେ, କମ୍ପାନୀ ଗ୍ରାହକଙ୍କୁ ଦୁଇଟି ହେଲମେଟ୍ ଯୋଗାଇ ଦେବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1,88,000 ଲୋକ ପ୍ରାଣ ହରାଉଛନ୍ତି। କେବଳ ସ୍କୁଲ ସମ୍ମୁଖରେ 10,000 ପିଲାଙ୍କର ମୃତ୍ୟୁ ହେଉଛି। ଏହାକୁ ରୋକିବାକୁ ସେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ନାମାଙ୍କନ ଭରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ସୂଚନା ହସ୍ତଗତ ହୋଇଛି। ତେବେ କାରଣ ହେଉଛି, ବିଜେଡି ସୁପ୍ରିମୋ ପୁଣି ଥରେ ଦଳର ସଭାପତି ହେବେ। ସେଥିପାଇଁ ସେ ନାମାଙ୍କନ ଭରିବାକୁ ଶଙ୍ଖ ଭବନ ଯିବେ। ବର୍ତ୍ତମାନ ସୁଦ୍ଧା 18ଟି ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ସରିଛି। ଆଜି ଅନ୍ୟ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବ। ଏହାପରେ ଆସନ୍ତା 19 ତାରିଖରେ ଦଳର ସଭାପତି ନିର୍ବାଚନ ହେବ। ସେଥିପାଇଁ ଦଳୀୟ ନିୟମ ଅନୁସାରେ ନବୀନ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 35ଟି ଔଷଧ ଉପରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଭାରତର ସର୍ବୋଚ୍ଚ ସ୍ୱାସ୍ଥ୍ୟ ନିୟାମକ ସଂସ୍ଥା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ 35ଟି ଫିକ୍ସ ଡୋଜ୍ ମିଶ୍ରଣ ଔଷଧ ଏବଂ ଅନ୍ୟ ଯେକୌଣସି ମଞ୍ଜୁର ହୋଇନଥିବା ଔଷଧର ଉତ୍ପାଦନ, ବିକ୍ରୟ କରିବା ଏବଂ ବଣ୍ଟନ ବନ୍ଦ କରିବାକୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଅଛି। ଏହି ଔଷଧ ଗୁଡ଼ିକର ତାଲିକାରେ ପେନ୍ କିଲର, ମଧୁମେହ ପ୍ରତିରୋଧୀ ଔଷଧ, ଉଚ୍ଚ ରକ୍ତଚାପ ଔଷଧ, ନ୍ୟୁରୋପାଥିକ୍ ପେନ୍ କିଲର, ପ୍ରଜନନ ଔଷଧ ଏବଂ ପୁଷ୍ଟିକର ପରିପୂରକ ଅନ୍ତର୍ଭୁକ୍ତ। ଏହି ଔଷଧ ଗୁଡ଼ିକରେ ବୈଧ ଥିବା ବଟିକାରେ ଅନେକ ଔଷଧ ମିଶ୍ରଣ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। ଆସନ୍ତା ଏପ୍ରିଲ 21 ତାରିଖ ସୋମବାର ଦିନ ସମ୍ବଲପୁରରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଦୁର୍ଗାପାଲିଠାରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ଆଜି 11 ଘଟିକା ଠାରୁ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ପଞ୍ଜୀକୃତ ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକୃତ ପ୍ରାପ୍ତିପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜ ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଦୁର୍ଗାପାଲିଠାରେ 21 ତାରିଖ ଦିନ ସକାଳ 8 ସମୟରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇ ପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ଆସିଲେ ଚୁଟକିରେ ହେବ ଦୂର। ଚଳନ୍ତା ଟ୍ରେନ୍ରୁ ମଧ୍ୟ ବାହାର କରିପାରିବେ ନଗଦ ଟଙ୍କା। ଏଭଳି ସୁବିଧା ଯୋଗାଇ ଦେଇଛି ଭାରତୀୟ ରେଳ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମନମାଡ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପାଞ୍ଚଟି ଏକ୍ସପ୍ରେସରେ ହୋଇଛି ଏହାର ପରୀକ୍ଷଣ। ଏବେ ଟ୍ରେନ୍ରେ ଏଟିଏମ୍ ସୁବିଧା ମଧ୍ୟ ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ।
ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନଚାପ ରେଖା ସକ୍ରିୟ ରହିଛି। ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ଯାଏ ଲମ୍ବିଛି ତ ଅନ୍ୟଟି ମଧ୍ୟପ୍ରଦେଶରୁ ଗଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଯାଏ ଲମ୍ବିଛି, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଛଅ ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 40ରୁ 50 କିମି ବେଗରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ ଓ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ରହିବ କାଳବୈଶାଖୀର ବର୍ଷାର ପ୍ରଭାବ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଓ ଝାରସୁଗୁଡ଼ା ଓ ସୁନ୍ଦରଗଡ଼, ଏହି 13ଟି ଜିଲ୍ଲା ସହ ଅନ୍ୟ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଭିତରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କୁହାଯାଇଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେହି ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପଟ୍ ଆଉଟ୍ ହୋଇଥିବା ମହିଳାମାନଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମନରେଗାରେ ମଜୁରୀ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 252 ଟଙ୍କା ଥିବାବେଳେ ଏହାକୁ 21 ଟଙ୍କା ବୃଦ୍ଧି କରାଯାଇ 273 ଟଙ୍କା କରାଯାଇଛି। ବର୍ତ୍ତମାନ ଜବ୍ କାର୍ଡଧାରୀ ଦୈନିକ ମଜୁରୀ 273 ଟଙ୍କା ପାଇବେ। କୋରାପୁଟ ଜିଲ୍ଲାର 14ଟି ବ୍ଲକର 240ଟି ପଞ୍ଚାୟତର 3 ଲକ୍ଷ ଜବ୍ କାର୍ଡଧାରୀ ଏହି ଲାଭ ପାଇବେ। 2025-26 ଆର୍ଥିକ ବର୍ଷରେ ଜିଲ୍ଲାରେ ମନରେଗାରେ ଖର୍ଚ୍ଚ ହେବ 450 କୋଟି ଟଙ୍କା ବୋଲି ସୂଚନା ରହିଛି।